ବନ୍ଧୁ, ଆଜି ଦେଶ, ସାରା ଦେଶ ଏ ଯେଉଁ ଅମୃତ ମହୋତ୍ସବ ପାଳନ କରୁଛି, 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କର ଏକ ଗର୍ବ ଯେ ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛୁ। ଏହି ଅବସରରେ ମୁଁ ଆମ ଚାନ୍ଦବାଲି ଏନ୍ଏସିର ସମସ୍ତ ଯୁବକମାନଙ୍କୁ ଆହ୍ୱାନ ଦେବି, ଆସନ୍ତୁ ଏହି ରାଷ୍ଟ୍ରୀୟ ପର୍ବକୁ ଆମେ ଧୁମଧାମରେ ପାଳନ କରିବା ଏବଂ ଆମ ମହାପୁରୁଷମାନଙ୍କର ଯେଉଁ ଆଦର୍ଶକୁ, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଚାନ୍ଦବାଲି ପାଇଁ, ଓଡ଼ିଶା ପାଇଁ ଏବଂ ଭାରତ ପାଇଁ କାମ କରିବା।